କେନ୍ଦ୍ର ସରକାର ଙ୍କ ଖାଉଟିଆ ମାରଣ ନୀତିକୁ ବିରୋଧ ଓ ପ୍ରତିବାଦ କରିଛି ବିଜେଡି। ରାଜ୍ୟର ସମସ୍ତ ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ଆଜି ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଆଠଗଡ଼ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ଏକ ରାଲି ବାହାରି ବ୍ଲକ ସମ୍ମୁଖରେ ଧାରଣାରେ ବସିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଠଗଡ଼ ବିଡିଓଙ୍କୁ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ଯେଉଁଭଳି ଭାବେ ଗରିବ ଲୋକମାନଙ୍କ ଆହାର ଉପରେ ପ୍ରହାର ଦେଉଛି, ଓଡ଼ିଶାବାସୀ ବାଟେ ଘାଟେ ସବୁଠାରେ ପ୍ରତିବାଦ କରିବ ବୋଲି ଆଠଗଡ଼ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ରନାଥ ରାଉତ କହିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମହାପାତ୍ର, ବିଜୁ ଜନତା ଦଳ କଟକ ଜିଲ୍ଲା ଉପସଭାପତି।
ଆଜି ଯୋଉ ଘେରାଉ କରାଯାଇଛି, ପ୍ରମୁଖ କାରଣ କ'ଣ ପାଇଁ ଆଜି ବିଜେଡି ବ୍ଲକ ଅଫିସ ଘେରାଉ କରିଛି?
ପ୍ରମୁଖ କାରଣ ହେଉଛି କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ମାଧ୍ୟମରେ ଯେଉଁ 5 କେଜି ଚାଉଳ ଦେଉଥିଲେ ଏବଂ କୋଭିଡ଼ ସମୟରେ ଅତିରିକ୍ତ ଯେଉଁ 5 କେଜି ଚାଉଳ ଦେଉଥିଲେ, ତାକୁ କାଟି ଦେଇଛନ୍ତି। ଯାହାଫଳରେ ଯେଉଁ ଲୋକର 5 ପ୍ରାଣୀ କୁଟୁମ୍ବ ଥିଲା, 5 ଜଣଙ୍କୁ 50 କିଲୋ ଚାଉଳ ମିଳୁଥିଲା 10 କିଲୋ ହିସାବରେ, ତାହା ଆଜି 25 କିଲୋରେ ପରିଣତ ହେଇଛି, ଅଧା ପାଖାପାଖି କାଟି ଦେଇଛନ୍ତି। ସେଇଥିପାଇଁ ଏହାର ହେଉଛି ପ୍ରତିବାଦ ସଭା। ନା, ସୀମିତ ରହିବନି। ଇଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କଥା ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆଠଗଡ଼ର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନ୍ୟବର ମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶରେ ବିଜୁ ଜନତା ସଂଗଠିତ ଭାବରେ ରାଜରାସ୍ତାକୁ ଓହ୍ଲେଇବ। ଓହ୍ଲେଇଛି, ଆଜି ଆରମ୍ଭ କରିଛି। ଏ ପୁଣି ଡିମାଣ୍ଡ ପୂରଣ ହେଲା ପର୍ଯ୍ୟନ୍ତ ଆଗକୁ ମଧ୍ୟ ନେବ।
ସଭାପତି, ବିଜୁ ଜନତା ଦଳ, ଆଠଗଡ଼ ବ୍ଲକ।
ଘେରାଉ କରିଛନ୍ତି, କ'ଣ ପ୍ରମୁଖ କାରଣ, କାହିଁକି ବ୍ଲକ ଆଗରେ ଆଜି ବିଜେଡି ଘେରାଉ?
କେନ୍ଦ୍ର ସରକାର ଆମର କୋଭିଡ଼ ସମୟରେ ଯେଉଁ 5 କେଜି ଚାଉଳ, ଅତିରିକ୍ତ ଚାଉଳ ଦେଉଥିଲା, ତାକୁ ଜାଣି ଶୁଣି ବନ୍ଦ କରିଦେଇଛି। ଯାହାଫଳରେ ଆମର ଗରିବ ଗୁରୁବା, ଆଦିବାସୀ, ହରିଜନ ଲୋକ ଖାଇବା ପାଇଁ ମାନେ ଖାଦ୍ୟରୁ ବଞ୍ଚିତ ହୋଇଛନ୍ତି। ସେଇଥିପାଇଁ ଏଇ ଧାରଣା କାର୍ଯ୍ୟକ୍ରମ କରାଯାଇଛି।
ମୁଁ ଗୋଟିଏ ପଦରେ କହିବାକୁ ଯାଉଛି।
କ'ଣ ପ୍ରମୁଖ କାରଣ ରହିଛି?
ଗ୍ୟାସ ଠାରୁ ଆରମ୍ଭ କରି ପେଟ୍ରୋଲ ଦରଦାମ ସବୁ ବୃଦ୍ଧି କଲ।
ଚାଉଳକୁ ନେଇ ଯୋଉ ରାଜନୀତି ଚାଲୁଛି, ଗୋଟେ ପଟେ ବିଜେପି ଅଭିଯୋଗ ଆଣୁଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆଇନ ଶୃଙ୍ଖଳା, କିନ୍ତୁ ବିଜେଡି ଅଭିଯୋଗ ଆଣୁଛି।
ଆମେ ତାକୁ ସହିଲୁ।
ଆପଣଙ୍କର ବିଜେପି ବାଲା ଯେଉଁ ଆଇନ ଶୃଙ୍ଖଳା କଥା କହୁଛନ୍ତି, କାଲି ଆପଣମାନେ ଜାଣିଥିବେ ସମ୍ବଲପୁରରେ ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ଜନୈକା ପୋଲିସ ଅଧିକାରୀଙ୍କୁ ମାନେ ଦୁର୍ବ୍ୟବହାର କରିଛନ୍ତି, ସେଇଥିରୁ ବିଜେପି ବାଲାଙ୍କର ଆଇନ ଶୃଙ୍ଖଳା ପ୍ରତି ଯେଉଁଭଳି ଇଏ ଅଛି, ସେଥିରୁ ଆପଣ ଜାଣିପାରିବେ।
ଏ ରାଲି ଏଥିରେ ସମାପ୍ତ ହେବ ନା ଏ ଚାଉଳ ଇଏ ଆହୁରି?
ଏ ଚାଉଳ ଆମର ଯେଉଁ ହକ୍ ଦାବି ବିଜୁ ଜନତା ଦଳ କରିଛି, କେନ୍ଦ୍ର ସରକାର କାମ ଖାଦ୍ୟ, ବସ୍ତ୍ର ଏବଂ ଆମର ଅନ୍ୟାନ୍ୟ ଖାଦ୍ୟ, ବସ୍ତ୍ର, ଆବାସ ଯୋଜନା ସେ ଯୋଗାଇବା ଆମର ହେଉଛି ମୌଳିକ ଅଧିକାର କେନ୍ଦ୍ର ସରକାରର ସମଗ୍ର ଭାରତବାସୀଙ୍କୁ। ଯେ ପର୍ଯ୍ୟନ୍ତ ଆମର ଆବାସ ଯୋଜନା ଏବଂ 5 କେଜି ଚାଉଳ ଗରିବ ଲୋକଙ୍କୁ ଯୋଗାଇ ଦିଆ ନ ଦିଆ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ।